ବୈଜ୍ଞାନିକଙ୍କ ଭୁଲ୍ରୁ ସୃଷ୍ଟି ନର୍କର ଦ୍ୱାର। ୫୦ ବର୍ଷ ହେଲା କୁହୁଳୁଛି ନିଆଁ। ଦ୍ୱାର ବନ୍ଦ କରିବାକୁ ସରକାରଙ୍କ ଦାବି। ତୁର୍କମେନିସ୍ତାନର କାରାକୁମ ମରୁଭୂମିରେ ରହିଛି ନର୍କର ଦ୍ୱାର। ୩୯ ମିଟର ଚଉଡ଼ା ଓ ୩୦ ମିଟର ଗଭୀର ଏକ ଗର୍ତ୍ତ। ଏଥିରେ ଦୀର୍ଘ ଦଶନ୍ଧି ଧରି ନିଆଁ କୁହୁଳୁଛି। ଏଥିରୁ ନିର୍ଗତ ଅଗ୍ନିଶିଖା ଏତେ ଲମ୍ବା ଯେ ଅନେକ କିଲୋମିଟର ଦୂରକୁ ଦୃଶ୍ୟମାନ ହୁଏ। ଏବେ ସ୍ଥାନୀୟ ସରକାର ଦାବି କରିଛନ୍ତି, ଏହାକୁ କାବୁ କରାଯାଉଛି ଏବଂ ନର୍କର ଦ୍ୱାର ସବୁଦିନ ପାଇଁ ବନ୍ଦ କରାଯିବ। ବୈଜ୍ଞାନିକଙ୍କ ଦାବି, ତୁର୍କମେନିସ୍ତାନର ଏହି କୁଖ୍ୟାତ ଗେଟୱେ ଟୁ ହେଲ୍ କ୍ରାଟର ୧୯୭୧ ମସିହାରୁ ନିରନ୍ତର କୁହୁଳୁଛି। ସୋଭିଏତ ବୈଜ୍ଞାନିକଙ୍କ ଭୁଲ୍ରୁ ୫୦ ବର୍ଷ ପୂର୍ବେ ଏହି ଅଗ୍ନି ଉଦ୍ଗୀରଣକାରୀ ଗର୍ତ୍ତ ସୃଷ୍ଟି ହୋଇଥିଲା। ଭୁଲବଶତଃ ଗ୍ୟାସପୂର୍ଣ୍ଣ ଗର୍ତ୍ତରେ ଡ୍ରିଲ୍ କରି ନିଆଁ ଲଗାଇ ଦିଆଯାଇଥିଲା ଏବଂ ସେବେଠୁ ଏହା ଜଳୁଛି। ଏହାକୁ ଗେଟୱେ ଟୁ ହେଲ୍ ବା ନର୍କର ଦ୍ୱାର ନାମ ଦିଆଯାଇଥିଲା। ଏବେ ଅଧିକାରୀଙ୍କ କହିବା ଅନୁସାରେ ଅଗ୍ନିଶିଖା ପୂର୍ବ ତୁଳନାରେ ପ୍ରାୟ ୩ ଗୁଣ କମିଛି। ଏହାକୁ କେବଳ ପାଖରୁ ଦେଖିହେଉଛି। ବିଶେଷଜ୍ଞଙ୍କ ଅନୁସାରେ ସମୟ ସହିତ ପ୍ରାକୃତିକ ଜ୍ୱଳନଶୀଳ ଗ୍ୟାସର କମ୍ ପ୍ରବାହ ଯୋଗୁଁ ଗର୍ତ୍ତରେ ନିଆଁ କମିବାକୁ ଲାଗିଛି। ୭୦ ଦଶକର ଏହି ଗର୍ତ୍ତ ମିଥେନ୍ ଗ୍ୟାସ୍ ନିର୍ଗମନର ପ୍ରମୁଖ ସ୍ରୋତ ହୋଇ ରହିଛି। ଏଥିସହିତ ଏହା ତୁର୍କମେନିସ୍ତାନର ଅନ୍ୟତମ ପ୍ରମୁଖ ପର୍ଯ୍ୟଟନ ଆକର୍ଷଣ ସ୍ଥଳୀ ମଧ୍ୟ ହୋଇଛି। ଦେଶ ଯେତେବେଳେ ସୋଭିଏତ ସଂଘର ଅଂଶ ଥିଲା, ସେତେବେଳେ ଅଧିକାରୀମାନେ ଏହି ଗର୍ତ୍ତର ବାସ୍ତବ ଉତ୍ପତ୍ତିକୁ ଲୁଚାଇବାକୁ ପ୍ରୟାସ କରିଥିଲେ। ତଥାପି ବ୍ୟାପକ ସ୍ୱୀକୃତି ସିଦ୍ଧାନ୍ତ ହେଉଛି, ଏହି ଗର୍ତ୍ତ ପ୍ରାକୃତିକ ଗ୍ୟାସ୍ ଅନ୍ୱେଷଣରେ ଦୁର୍ଘଟଣା ଯୋଗୁଁ ନିର୍ମିତ ହୋଇଥିଲା। ଅନୁମାନ କରାଯାଏ, ତୁର୍କମେନିସ୍ତାନରେ ବିଶ୍ୱର ଚତୁର୍ଥ ସବୁଠୁ ବଡ଼ ପ୍ରାକୃତିକ ଗ୍ୟାସ୍ ଭଣ୍ଡାର ରହିଛି। ବୋଧହୁଏ ଏହି ଗର୍ତ୍ତ ମିଥେନ୍ ଗ୍ୟାସ୍ର ବିଶାଳ ଭୂମିଗତ ଭଣ୍ଡାର ସହ ସଂଶ୍ଳିଷ୍ଟ। ତୁର୍କମେନିସ୍ତାନରେ ନର୍କର ଦ୍ୱାରକୁ ଜାତୀୟ ଭଣ୍ଡାର ଭଳି ପ୍ରଶଂସା ମିଳିବା ସତ୍ତ୍ୱେ ଅନେକ ରାଜନେତା ଏହାକୁ ବନ୍ଦ କରିବାକୁ ଚେଷ୍ଟା କରିଛନ୍ତି। ଏହାପରେ ଅତିରିକ୍ତ ମିଥେନ୍କୁ ଏକତ୍ର କରିବା ପାଇଁ ଗର୍ତ୍ତ ପାଖରେ ଦୁଇଟି କୂପ ଖୋଳାଯାଇଛି, ଯାହା ନିଆଁ ପର୍ଯ୍ୟନ୍ତ ପହଞ୍ଚୁଛି। ଏହି ପ୍ରୟାସ ଜରିଆରେ ବନ୍ଦ ଥିବା ଗ୍ୟାସ୍ ପମ୍ପଗୁଡ଼ିକୁ ପୁନଃ ଚାଲୁ କରାଗଲା। ଏହାଦ୍ୱାରା ଗ୍ୟାସ୍ ମାତ୍ରାରେ ବ୍ୟାପକ ହ୍ରାସ ହେଲା। ଏହା ସତ୍ତ୍ୱେ ଗର୍ତ୍ତ ଏବେ ବି ବହୁ ପରିମାଣର ମିଥେନ୍ ଗ୍ୟାସ୍ ବାୟୁମଣ୍ଡଳକୁ ଛାଡୁଛି। Bureau report, Pramey.com।